ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡ ଅବସରପ୍ରାପ୍ତ କର୍ମଚାରୀ କାର୍ଯ୍ୟାଳୟ ପରିସରରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜଗନ୍ନାଥ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ ସଂଘର ଉପସଭାପତି ଉଗ୍ରସେନ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗଦାଧର ଦାସ, ସ୍ଥାନୀୟ ସରପଞ୍ଚ ଦୀପକ ଖିଲାର ଓ ସମିତି ସଭ୍ୟ ପାରିଜାତ ନାୟକ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ କର୍ମଚାରୀ ସଂଘର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସଂଘ ମାଧ୍ୟମରେ ଦ୍ୱିତୀୟ ଥର ପାଇଁ ଅଶ୍ୱିନୀ ଗୌରାଙ୍ଗ ସ୍ମାରକୀ ମେଧାବୃତ୍ତି ଚୟନ ପରୀକ୍ଷା କରାଯାଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଅର୍ଥରାଶି ଦେଇ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଉଦୀୟମାନ ସଭ୍ୟ ପ୍ରଫୁଲ୍ଲ କୁମାର ଦାସ ନିଜସ୍ୱ ଖର୍ଚ୍ଚରେ ତାଙ୍କ ପିତା ସ୍ୱର୍ଗତ ଅଶ୍ୱିନୀ କୁମାର ଓ ପିତାମହ ଗୌରାଙ୍ଗ ଚନ୍ଦ୍ର ଦାସଙ୍କ ନାମରେ ନାମିତ କରିଛନ୍ତି। ସେହି ମଞ୍ଚରେ ଏତଦ୍ ଭିନ୍ନ ଗତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବୋଚ୍ଚ ମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଇତ୍ୟବସରରେ ସଂଘ ତରଫରୁ ଶିକ୍ଷା ତଥା ସମାଜ କ୍ଷେତ୍ରରେ ବିଶେଷ ଅବଦାନ କରିଥିବା ମହାନ ବ୍ୟକ୍ତିତ୍ୱ ତଥା କୃତି ଶିକ୍ଷକ ଜଗନ୍ନାଥ ମହାନ୍ତି, ଶିକ୍ଷୟିତ୍ରୀ ରମଣୀମଣି ରାୟ ଓ ବରିଷ୍ଠ କିରାଣୀ ରାମନାରାୟଣ ପାଣିଗ୍ରାହୀଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ ବଳରାମ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ସନାତନ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଶେଷରେ ଗଙ୍ଗାଧର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସେ ତମକୁ ଉଦ୍ଧାର କରିବେ, ସେ ତମକୁ ପାଠ ଦେବେ, ସେ ତମକୁ ସଦ୍ବୁଦ୍ଧି।
दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हिंदुस्तानी, हमने कहा है तुम भी कहो, हमने कहा है जो तुम भी कहो। आओ अंदर चल के बोले।
ଆୟୋଜିତ ଅଶ୍ୱିନୀ ଗୌରାଙ୍ଗ ମେଧାବୃତ୍ତି ସ୍ମାରକୀ ପ୍ରତିଯୋଗିତାରେ ବିଭିନ୍ନ ପିଲାମାନଙ୍କୁ ଯେଉଁ 8 ଗୋଟି ପଞ୍ଚାୟତରୁ ଦିଆଯାଉଛି ବା ବୃତ୍ତି ଦିଆଯାଉଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ସମାଜରେ ଆମର ସମ୍ମାନ ଦେବା ଜରୁରୀ ଏବଂ ସେମାନେ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ଆମେ ଅତ୍ୟନ୍ତ ତାଙ୍କୁ ସହଯୋଗ କରିବୁ। ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶଶଧର କ୍ଷୀରୋଦ ଉଚ୍ଚ ବିଦ୍ୟାଳୟ, ମାଟିପଡ଼ା।
ଅବସରପ୍ରାପ୍ତ ପାଇଁ ପ୍ରୋଗ୍ରାମ ଚାଲିଲାଣି?
ଆମର ଅବସର ସଂଘଟି 2008-9 ମସିହାରେ ସ୍ଥାପିତ ହେଇଛି। ମୁଁ 18 ମସିହାର ଅବସର ନେଲା ପରେ 18 ମସିହାରେ ଇଏ ସଂଘରେ ଯୋଗ ଦେଲି। 18 ମସିହା ପାଖରୁ ମୋର ବାପା ହେଲେ ଅଶ୍ୱିନୀ କୁମାର ଦାସ, ଜେଜେ ହେଲେ ଗୌରଚନ୍ଦ୍ର ଦାସ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିମ୍ନ ମାଧ୍ୟମିକ ସ୍ତରର ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମୋର ଏକ ପ୍ରୟାସ ଥିଲା ବା ଇଚ୍ଛା ଥିଲା, ଯାହାକୁ ମୋର ଅବସର ସଂଘ ମାଧ୍ୟମରେ ମୁଁ ତାକୁ ସାକାର କରିପାରିଛି। ସେଥିପାଇଁ ଅବସର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଏବଂ ଯେଉଁ ଛାତ୍ରଛାତ୍ରୀ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ପ୍ରଧାନ ଶିକ୍ଷକମାନେ ମୋ ସହିତ ହାତ ମିଳାଇ ଏ ପରୀକ୍ଷାଟିକୁ ସୁଚାରୁ ସମ୍ପାଦନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୋ ସ୍ୱର୍ଗତ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ ହେଇଥିବାରୁ, ତାଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ତାଙ୍କର ସ୍ମୃତିର ଚାରଣ କରିବା ପାଇଁ।
ଅବସରପ୍ରାପ୍ତ ସଂଘର
ମୁଁ ଜଣେ ସଭ୍ୟ, ଏକ୍ସ ସର୍ଭିସମ୍ୟାନ, ରିଟାୟାର୍ଡ ଏକ୍ସ। ସଂଘ ତ ଆମେ ଗଠନ କରୁଛୁ ଗୋଟେ ସାର୍ବଜନିକ ଏଠି ପରିବେଶ ସୁରକ୍ଷା, ୟାର ଡେଭଲପମେଣ୍ଟ, ଆଉ ଆମେ କେମିତି ସଚେତନ କରିବୁ ପ୍ରତ୍ୟେକ କ୍ଷେତ୍ରରେ। ଏଇ ଯେମିତି ସ୍ୱଚ୍ଛ ଭାରତ ବା ରାସ୍ତାଘାଟ, ଡାକ୍ତର, ଏମିତି ନାନା ପ୍ରକାର ଯେଉଁଟାକି ସମାଜ ସୁଧାର ପାଇଁ ଆବଶ୍ୟକ, ତାକୁ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏ ଆନୁକୂଲ୍ୟର। ଆଉ ଯେଉଁ ରିଟାୟାର୍ଡ ସଂଘ ଯେହେତୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ସେମାନଙ୍କର ଅସୁବିଧା ସୁବିଧା ଆମେ ଉପର ଲେବୁଲର ତାକୁ ଅବଗତ କରେଇକି ଯଦି କିଛି ତାଙ୍କ ପାଇଁ ଆମେ କରିପାରିବା, ସେଇ ବିଷୟରେ ଆମେ ପ୍ରଚେଷ୍ଟା।
ଦାସ, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ। ମୋର ମାନେ ପୁରୁଣା ଛାତ୍ର ଏ ଅଶ୍ୱିନୀ ଗୌରାଙ୍ଗ ମାନେ ବୃତ୍ତି ପ୍ରତିଯୋଗିତାରେ ଗଣିତରେ ପ୍ରଥମ ହେଇଛି। ସେ ଅକ୍ଷୟ ଚରଣ ବାରିଙ୍କ ହେଉଛି ସୁପୁତ୍ର। ତେଣୁ ଏଇ ପ୍ରକାର ଯେଉଁ ଗୋଟେ ଉତ୍ସାହନମୂଳକ ପରୀକ୍ଷା ସମାଜ ପାଇଁ ଗୋଟେ ମଙ୍ଗଳର ମାନେ ଆଭାସ ଦେଉଛି। ଏଇଭଳି ହେଲେ ମାନେ ସମାଜ ଉନ୍ନତିର ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଉଛି ପଡ଼ୁଛି। ତେଣୁ ଏ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘ ଆମ ସମାଜ ପାଇଁ ଏକ ମଙ୍ଗଳର ସୂଚନା ଦେଉଛି। ଏଇଟା ହେଉଛି ମାନେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏମାନଙ୍କୁ ସହଯୋଗ ହାତ ବଢ଼େଇବ ଏବଂ ତାଙ୍କର ଜାଗା ଜମି ଯାହା ସବୁ ଅସୁବିଧା ଅଛି ବୁଝିଲେ ମାନେ ବାଲିଖଣ୍ଡ ଅଞ୍ଚଳର ଉନ୍ନତିର ମାନେ ପଦକ୍ଷେପ ହେବ ବୋଲି ଆମେ ଭାବୁ। ତେଣୁ ଏଇ ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ତେଣୁ ଅବସରପ୍ରାପ୍ତ କର୍ମଚାରୀ ସଂଘକୁ ଧନ୍ୟବାଦ ନିଶ୍ଚିତ ଦେବି। ଏତିକି କହି ମୁଁ ମୋର ବକ୍ତବ୍ୟ।
ତାଙ୍କୁ ସେଇ ପ୍ରଫୁଲ୍ଲ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ସମାଜ ସେବା କଥା କହିଲେ, ଆମେ ସେଥିପାଇଁ ଏହି ସଂଘ ତରଫରୁ ବୃକ୍ଷରୋପଣ ଆଉ ପରିଷ୍କାର ପରିଚ୍ଛନ୍ନତା ଏବଂ ଆମର ଯେଉଁ ବୟସ୍କ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ, ଏହି ପ୍ରକାର ସାହାଯ୍ୟ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଆମ୍ଭେ ଯେଉଁ ବୃତ୍ତି ଅର୍ପଣ କରୁଛୁ, ଏହାଦ୍ୱାରା ପିଲାମାନେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। ତେଣୁ ଏହି କାର୍ଯ୍ୟ ଏହି ସଂଘ ମାଧ୍ୟମରେ କରାଯାଉଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୋ ନାଁ ସନାତନ ବେହେରା। ମୁଁ ଅବସରପ୍ରାପ୍ତ କର୍ମଚାରୀ ସଂଘର ଜଣେ ସଭ୍ୟ ଭାବରେ, ଘର ବାଲିଖଣ୍ଡ। ଆଉ ଏଠି ମୁଁ ମୋର ଅନେକ ସମୟରେ ମୋର ଏଇ କର୍ମଚାରୀ ସଂଘରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦିଏ। ଏ କର୍ମଚାରୀ ସଂଘ ଆମର 2008 ମସିହାରୁ ଆରମ୍ଭ ହେଇଛି ଏବଂ ସମୟକ୍ରମେ ଏହାକୁ ଆମେ ସରକାରୀ ସ୍ତରରେ ରେଜିଷ୍ଟ୍ରେସନ ମଧ୍ୟ କରିଦେଇଛୁ ଏବଂ ରେଜିଷ୍ଟ୍ରେସନ କରିବା ପ୍ରତିବର୍ଷ ଆମର ଏଇ ପ୍ରତିଷ୍ଠା ଦିବସରେ ଆମର ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏ ବାର୍ଷିକ ଉତ୍ସବରେ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ରଖୁଛୁ, ଯେଉଁମାନେ ବୟସ୍କ ଆଉ ଅପରାହ୍ନରେ ପହଞ୍ଚି ଯାଉଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ ବ୍ୟବସ୍ଥା ରଖୁଛୁ। ପ୍ରତିବର୍ଷ 4 ଜଣ 5 ଜଣ ଏମିତି ଆମେ କରୁଛୁ। ଏ ବର୍ଷ ମଧ୍ୟ 3 ଜଣଙ୍କର ସମ୍ବର୍ଦ୍ଧନା ବ୍ୟବସ୍ଥା ରହିଛି। ଆଉ ଏ ବର୍ଷ ପାଇଁ ଆମେ ଅତ୍ୟନ୍ତ ଖୁସି, ଏଇଥିପାଇଁ ଆମର ମନ୍ତ୍ରୀ ପ୍ରୋଗ୍ରାମ ହେଇଛି। ଆମର ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଆସିଥିଲେ ଏବଂ ତାଙ୍କ ଯେଉଁ ବକ୍ତବ୍ୟ, ତାଙ୍କର କଥା ଆମମାନଙ୍କୁ ଅତ୍ୟନ୍ତ ଆନନ୍ଦିତ ଦେଇଛି। ସେ ଆମର ବିଭିନ୍ନ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିବେ ବୋଲି କହୁଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ। ଯାହା ହଉ, ଆମର ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଆମର ଏ ସଂଘ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ବିଭିନ୍ନ ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ, ଆମର ରାସ୍ତା ସଫା କରିବା, ଆୱାରନେସ୍ କରିବା, ପିଲାମାନଙ୍କର ଯେଉଁ ମାନେ ଧୀଶକ୍ତିର ଉନ୍ମୋଚନ ଆଉ ବିକାଶ, ବୌଦ୍ଧିକ ବିକାଶ କାର୍ଯ୍ୟକ୍ରମରେ ଆମେ ରହୁଛୁ। ଆଉ ବଡ଼ କଥା ହେଇଛି, ଏ ସଂଘର ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ତାଙ୍କ ପିତା ଏବଂ ଜେଜେବାପାଙ୍କ ନାଁରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ଏ ପାଖାପାଖି 10ଟା ପଞ୍ଚାୟତର ସେ ପିଲାମାନଙ୍କର ଯେଉଁ ପ୍ରକାର ଆୱାରନେସ୍ କରୁଛନ୍ତି, ପ୍ରତିଯୋଗିତା କରେଇକି ତାକୁ ପୁରସ୍କୃତ କରୁଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଶିକ୍ଷା, ମାନବ ସମ୍ବଳର ବିକାଶ।
ମୁଁ ଶ୍ରୀ ଉଗ୍ରସେନ ପାତ୍ର, ଏ ରିଟାୟାର୍ଡ ଆସୋସିଏସନ ସଂଘର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। 2008-9 ମସିହାରେ ଆମର ସଂଘ ବାଲେଶ୍ୱରରୁ ଆମେ ରେଜିଷ୍ଟ୍ରେସନ କଲୁ। ସେଇଦିନ ଠାରୁ ଆମର ଆସୋସିଏସନ ଚାଲିଛି। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବେ ସୁଦ୍ଧା ପରିବର୍ତ୍ତନ ହେଇନାହାନ୍ତି। ଯାହା ଦୁଃଖ ସୁଖ ଆମ ଅନୁଷ୍ଠାନ ବଞ୍ଚେଇ ଚାଲିଛୁ। ଆଉ ଏ ଅନୁଷ୍ଠାନକୁ ବହୁ ଦୁଃଖ କଷ୍ଟରେ ଅତିବାହିତ କରୁଛି। ପ୍ରାୟ ସଂଘର ଲୋକ, ସଂଘର ମେମ୍ବର୍ସ ମାନେ ସବୁଦିନ ଉପସ୍ଥିତ ହୁଅନ୍ତିନି। ଏମିତି କାଁ ଭାଁ ମିଟିଂ ବାର୍ଷିକ ସ୍ତର ହେଲେ ସେମାନେ ଆସନ୍ତି ଏବଂ ସହଯୋଗ କରନ୍ତି। ଆଉ ଆଜ୍ଞା?
ଜନସାଧାରଣ କଣ କହିବେ? ଜନସାଧାରଣ କଣ କହିବେ?
ମୋର ଜନସାଧାରଣଙ୍କୁ ଏତିକି ନିବେଦନ, ଆମେ ଯେଉଁ ସଂଗଠିତ
ମୁଁ ମୋ ବାପା ମାଙ୍କ ପ୍ରଚେଷ୍ଟା ଆଉ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟାରେ ମୁଁ ଏ ସ୍ଥାନ ଅଧିକାର କରିପାରିଛି।
ଭବିଷ୍ୟତରେ କଣ ହେବା ପାଇଁ ଚାହୁଁଛନ୍ତି?
ବଡ଼ ମଣିଷ ହେବା ପାଇଁ।
କଣ?